ଜିଲ୍ଲାର ତାଜା ଖବର ସଂଗ୍ରହ କରିଛନ୍ତି ଆମ ଜିଲ୍ଲା ପ୍ରତିନିଧି ସୁଶାନ୍ତ କୁମାର ବିଶ୍ୱାଳ। ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରଠାରୁ ସ୍କୁଲ, ବ୍ୟାଙ୍କ, ବ୍ଲକ ପ୍ରତ୍ୟେକ କାର୍ଯ୍ୟାଳୟ ସହ ଯୋଗାଯୋଗ କରି ସେଠାର ପରିସ୍ଥିତି ବିଷୟରେ ସେ ଜଣାଇଛନ୍ତି।
6 ମାସରୁ 3 ବର୍ଷ ପିଲା ପ୍ରି ସ୍କୁଲ ଆସିବେନି, ଗର୍ଭବତୀ, ପ୍ରସୂତି, ସେମାନେ ସପ୍ତାହକୁ ତିନୋଟି ଲେଖା, ମାସକୁ 12ଟି। ହେଲା, ସେଇ ନର୍ମରେ ହେଲେ ସପ୍ତାହକୁ ଦେବା ପାଇଁ ଆମେ କରିଛୁ। ପ୍ରି ସ୍କୁଲରେ ବି ସପ୍ତାହ ଦେବା, ଆମେ ତ କହୁଛୁ ସପ୍ତାହକୁ ପାଞ୍ଚଟା ଲେଖା ଦିଆହବ।
ତ ସେଇଟା
ସୋମବାର ଛାଡ଼ିକି।
ଆମକୁ ଯାହା ଗଭର୍ଣ୍ଣମେଣ୍ଟର ଅର୍ଡର ଅଛି, ସେଇ ହିସାବରେ ଲେଖା ହେଇଛି ଯେ ଟିଚର ମାନେ ସ୍କୁଲ ଯିବେନି and they should be always available on phone. ଉପରେ କିଛି ନାହିଁ। ଆଉ ମୋ ଜାଣିବା ଅନୁସାରେ ମୁଁ ଯେତେବେଳେ ବି ଟିଚର ମାନଙ୍କୁ ଡାକ ପକେଇଛି, ସେମାନେ ଆସିଛନ୍ତି, ବୁକ୍ ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, ଆଇଏଫଏ ଟ୍ୟାବଲେଟ୍ ବି ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି। ଆଉ ଆପଣ ଯେଉଁଟା କହୁଛନ୍ତି ଅଫଲାଇନ୍ ପାଠ ପଢ଼ାଇବା କଥା, ତ ଅଫଲାଇନ୍ ପାଠ ପଢ଼ାଇବା ପାଇଁ ମୋ ପାଖରେ ଆମକୁ କିଛି ସେମିତି କିଛି ଅର୍ଡର ନାହିଁ। ଆଉ ୱିଦାଉଟ୍ ଅଫିସିଆଲ ଅର୍ଡର ମୁଁ ଜଣକୁ ପଠେଇ ପାରିବିନି। କାରଣ ଯଦି ମୁଁ ପଠଉଛି, ଇନ୍ କେସ୍ ସିଏ ଯଦି ସଫର ହେଉଛି, ମୁଁ କହିଲେ ଯିବେ ଟିଚର, କିନ୍ତୁ ମୁଁ ତାଙ୍କ ସେଫ୍ଟି ବି ମୋତେ ଦେଖିବାକୁ ପଡ଼ିବ। ଅଦରୱାଇଜ୍ ଆମ ଟିଚରମାନଙ୍କୁ ଯେଉଁଠି ଯାହା ବି ଡ୍ୟୁଟି ପଡ଼ୁଛି, ସେମାନେ କରୁଛନ୍ତି ସବୁ। କୋଭିଡ଼ ଡ୍ୟୁଟି ହଉ, ବୁକ୍ ଡିଷ୍ଟ୍ରିବ୍ୟୁସନ୍, ଆଇଏଫଏ ଟ୍ୟାବଲେଟ୍, ଯେଉଁଟା ହଉ। ଏମଡିଏମ୍ ବି ବାଣ୍ଟିଛନ୍ତି, ଚାଉଳ ବଣ୍ଟା, କୁପନ ବଣ୍ଟା ସବୁ କରିଛନ୍ତି।
ନମସ୍କାର, ମୁଁ ସୁଶାନ୍ତ କୁମାର ବିଶ୍ୱାଳ, ସଶକ୍ତ ନ୍ୟୁଜ୍, କୋରାପୁଟ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କୋଭିଡ଼-19 ଦେଶ ସାରା ବ୍ୟାପି ଚାଲିଥିଲା ସମୟରେ ଆମର ଇଣ୍ଡିଆ ସରକାର ବା ହଉ ବା ଆମର ଓଡ଼ିଶା ସରକାର ହଉ, ସମସ୍ତେ ପ୍ରାଣପଣେ ଉଦ୍ୟମ ଚଳାଇଛନ୍ତି କିପରି ସମସ୍ତ ଲୋକମାନେ ସୁବିଧାରେ ସବୁକିଛି ପାଇପାରିବେ, କାହାର କିପରି ଅସୁବିଧା ନ ହେବ। ସେଥିପାଇଁ ବହୁତ ସ୍କିମ୍, ବହୁତ ପଇସା ଖର୍ଚ୍ଚ ହେଲାଣି। କିନ୍ତୁ ପ୍ରକୃତରେ କ'ଣ ସେ ପଇସା ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ବା ଲୋକଙ୍କର କାମରେ ଆସିପାରୁଛି, ସେଇଟା ଜାଣିବା ପାଇଁ ଆମର ଟିମ୍ ବହୁତ ଗଭର୍ଣ୍ଣମେଣ୍ଟ ଅଫିସ୍ ବୁଲିଥିଲୁ ଏବଂ ଅଫିସରମାନଙ୍କୁ ଦେଖା କରିଥିଲୁ ଏବଂ ଗ୍ରାଉଣ୍ଡ ଜିରୋରୁ ମଧ୍ୟ କିଛି ତଥ୍ୟ ଆଣିଥିଲୁ। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସିଡିପିଓଙ୍କୁ ଦେଖା କରିଥିଲୁ ଯେ ଛୋଟ ପିଲାଙ୍କର ଯେଉଁ ଖାଦ୍ୟ ଏବଂ ଗର୍ଭବତୀ ମହିଳାମାନଙ୍କ ପାଇଁ ଯେଉଁ ଖାଦ୍ୟ ଦିଆହେଉଛି, ସେଇଟା ଠିକ୍ ଭାବରେ ଦିଆହେଉଛି କି ନାହିଁ।